ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଟ୍ୱିଟ୍ ୱାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେବା ପରେ ତାଙ୍କୁ ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଆଉ ସସ୍ମିତଙ୍କ ଟ୍ୱିଟ୍ ପରେ ପରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଟ୍ୱିଟ୍ କରି ଜବାବ ରଖିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପ୍ରଭୁ ନୃସିଂହନାଥ ଟିକେ ମନେ ପକାଇ ଦିଅନ୍ତୁ ବୋଲି କହିଥିଲେ ନବୀନ। ଏହାପରେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଥିଲେ, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରିବାର ଘୋଷଣା ପ୍ରତିଶ୍ରୁତିରେ ରହିଯାଇଛି। ନିଜ ମନ କଥା ନ କହି କାହା ହାତ ଲେଖା ପଢୁଛନ୍ତି ନବୀନ। ଫସଲ ବୀମା, ବେରୋଜଗାରୀ, ସୋହେଲା ଚାଷୀଙ୍କ ପାଇଁ ବୋନସ ଆଦି ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଆଉ ଏହାପରେ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଥିଲେ ଏବଂ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ, ଧର୍ମେନ୍ଦ୍ର ଭାଇ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ପାହ୍ୟା ଏବେ କେଉଁଠି ଅଛି? 2014 ଏପ୍ରିଲରେ ଆପଣ ନିଜ ଦଳର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ, ହେଲେ ନିର୍ବାଚନ ପରେ ପୁଣି ଭୁଲିଗଲେ। ପଦ୍ମପୁର ନିର୍ବାଚନ ପୂର୍ବରୁ କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର, ପଦ୍ମପୁର ପାଇଁ ରେଳ ଲାଇନ ଘୋଷଣା କଥା ମଧ୍ୟ ଆପଣ ଭୁଲିଗଲେ। 2014 ଏବଂ 2019 ନିର୍ବାଚନ ପୂର୍ବରୁ ଧାନ କ୍ରୟ ମୂଲ୍ୟ ଦ୍ୱିଗୁଣିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ନିର୍ବାଚନ ପରେ ଭୁଲିଗଲେ ବୋଲି କହିଥିଲେ ସସ୍ମିତ ପାତ୍ର। ଆପଣଙ୍କ ସ୍ମୃତିକୁ ମନେ ପକାଇ ଦେବାକୁ ମୁଖ୍ୟମନ୍ତ୍ରୀ ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଯାହା ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଏକ ଭଲ ପ୍ରାର୍ଥନା ବୋଲି କହିଥିଲେ ସସ୍ମିତ। ଏହାପରେ ସୂର୍ଯ୍ୟବଂଶୀ ସୁରଜ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସୁରଜ କହିଛନ୍ତି, ବିନମ୍ରତାର ସହ ମନେ ପକାଇ ଦେବାକୁ ଚାହେଁ ଯେ ବିଭିନ୍ନ ଉପନିର୍ବାଚନରେ ଦାୟିତ୍ୱ ନେବା କଥା ଆପଣ ଘୋଷଣା କରନ୍ତି, ଧାମନଗରରେ ମଧ୍ୟ ଘୋଷଣା କରିଥିଲେ। ସେହି ଦାୟିତ୍ୱର ସ୍ଥିତି ଏବେ କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। ମହାପ୍ରଭୁ ଜଗନ୍ନାଥ ଏବଂ ବାବା ଆଖଣ୍ଡଳମଣିଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ଧାମନଗର ଉପନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରାଇଦେବେ। ରାଜନୈତିକ ଫାଇଦା ପାଇଁ ଆପଣ ଏଭଳି ଘୋଷଣା କରନ୍ତି ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ସେପଟେ ସସ୍ମିତ ପାତ୍ରଙ୍କୁ ଜବାବ ଦେଇ ସୁରଜ କହିଛନ୍ତି, ଆପଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିବା ନେଇ ସବୁ ଜାଣିବା ସତ୍ତ୍ୱେ ରାଜନୈତିକ ପ୍ରସଙ୍ଗ କରିବାକୁ ଟ୍ୱିଟ୍ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହେବ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। 2024 ନିର୍ବାଚନ ପୂର୍ବରୁ ଇଏ ଆରୋପ ପ୍ରତ୍ୟାରୋପର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଥରକ 2023 ଗୋଟେ ଭିନ୍ନ ବର୍ଷ ରହିବ। କାରଣ ଏଇ ବର୍ଷ ଏଇଥିପାଇଁ ଭିନ୍ନ ରହିବ ଯେ ଯୋଉ ଏଠି ରାଜନୈତିକ ଦଳ ମାନେ ଅଛନ୍ତି, ବିଜେଡି, ବିଜେପି, କଂଗ୍ରେସ, ଗୋଟେ ନିର୍ଣ୍ଣାୟକ ଗୋଟେ ଲଢେଇ ଲଢେଇବାକୁ ଯାଉଛନ୍ତି। ଆପଣ ଯଦି ମାର୍କ କରିଥିବେ କିଛି ଦିନର ରାଜନୀତିକୁ, ଆପଣ ଦେଖିବେ ବିଜେପି ତା ରଣନୀତିରେ ପରିବର୍ତ୍ତନ କରିଛି। ଅତୀତରେ ଯେତିକି ବିଜେପି ମାଇଲ୍ଡ ରହୁଥିଲା, ବର୍ତ୍ତମାନ ସେ ମାଇଲ୍ଡ ବା ଟିକେ ସେତିକି ନମନୀୟ ରହୁନାହିଁ। ପ୍ରଥମ ତ ଦେଖନ୍ତୁ, 2015 ପରଠାରୁ ବିଜେପି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। 2015ରୁ ଏପର୍ଯ୍ୟନ୍ତ କୌଣସି ସମୟରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁନଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ ସଂକେତ ସ୍ପଷ୍ଟ ଭାବରେ ଆସୁଛି। ସଂକେତଟି ହେଉଛି ଏଇଆ ଯେ ସୁନୀଲ ବଂଶଲ ଯେତେବେଳେ ଓଡିଶାର ଇନଚାର୍ଜ ଭାବରେ ସେ ଦାୟିତ୍ୱ ନେଇଛନ୍ତି, ବର୍ତ୍ତମାନ ସେ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରିଛନ୍ତି ଓଡିଶାର ବିଜେପି ନେତାମାନଙ୍କ ଉପରେ ଯେ ଆମେ 2009ରୁ ଚେଷ୍ଟା କରୁଛେ ଏଠି କ୍ଷମତାକୁ ଆସିବା ପାଇଁ, ଆସିପାରୁନା ଏବଂ this is a year of do or die। ଆମକୁ ବିଜେଡି ବିରୁଦ୍ଧରେ ଲଢିବାକୁ ପଡିବ, ତେଣୁ କରିକି ରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନ କରିବାକୁ ପଡିବ। ଯେତେବେଳେ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରୁଛନ୍ତି, ଆପଣ ଦେଖିବେ ଅତୀତରେ ଯେତେବେଳେ ବିଜେପି ଟାର୍ଗେଟ କରୁଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁନଥିଲା। ସେ ପରୀ ଘଟଣା ହଉ, ସେ ମାହାଙ୍ଗା ଡବଲ ମର୍ଡର ଘଟଣା ହଉ, ମମିତା ମେହେର ଘଟଣା ହଉ, ସ୍ଥାନୀୟ ମନ୍ତ୍ରୀ ମାନଙ୍କର ସେ ଇସ୍ତଫା ଦାବି କରୁଥିଲେ। ତ ବର୍ତ୍ତମାନ ଯେତେବେଳେ BJP started demanding resignation of Chief Minister Naveen Patnaik, ନବୀନ ପଟ୍ଟନାୟକ ଅନୁରୂପ ଭାବରେ ମଧ୍ୟ he has also gone offensive against BJD। BJD ବିରୁଦ୍ଧରେ ମଧ୍ୟ ସେ ପୁରା ଷ୍ଟ୍ରଙ୍ଗଲି ବର୍ତ୍ତମାନ କହୁଛନ୍ତି, ଯୋଉଟା କାଲି ପଦ୍ମପୁରରେ ହେଲା। ତ ଆଜି ବି ଜାତୀୟ ଖବରକାଗଜରେ, ଇଂରାଜୀ ଖବରକାଗଜରେ ବାହାରିଛି ଯେ ବିଜେପିର ଏଇ ବର୍ତ୍ତମାନ ଯୋଉ ନୂଆ ରଣନୀତି ପଛରେ କାରଣ କଣ। ଆଜି କିଛି ଜାତୀୟ ଖବରକାଗଜରେ ବାହାରିଛି, ଇଂରାଜୀ ପେପରରେ। ତ ଘଟଣାଟି ହଉଛି ଯେ ଯଦି ଆମେ ଦେଖିବା, 2009ରୁ ଏପର୍ଯ୍ୟନ୍ତ ବିଜେପି ଲଢିବାକୁ ଚେଷ୍ଟା କରୁଛି, ତାର ସେମିତି ଗ୍ରୋଥ ହେଇପାରୁନାହିଁ। ଏବଂ ବର୍ତ୍ତମାନ ପାଖାପାଖି ଆପଣ ଦେଖନ୍ତୁ, 1500, 2009ରୁ ଇଏ ଦେଖନ୍ତୁ 13-14 ବର୍ଷ ହେଇଗଲାଣି। ତ ବର୍ତ୍ତମାନ ଯଦି ସେମାନେ ଭଲ ଲଢେଇ ନ ଦେବେ, ଆସନ୍ତା କାଲି ଦିନରେ ଦେ will be
କିନ୍ତୁ ସାର୍, ଇଏ କାଉଣ୍ଟର ଆଟାକ୍ ପଲିଟିକ୍ସ ଗୋଟେ ବଡ ସଂକେତ ଦେଉଛି କି ଯେ 24ରେ ଗୋଟେ ବଡ ଫାଇଟ୍ ହେବାକୁ ଯାଉଛି? କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ବିଗତ ନିର୍ବାଚନ ଗୁଡ଼ିକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଯେତେବେଳେ ମଧ୍ୟ ଓହ୍ଲାନ୍ତି, ସେତେବେଳେ ମଧ୍ୟ ଏମିତି କେନ୍ଦ୍ରମନ୍ତ୍ରୀ ମାନଙ୍କୁ କେବେ ଟାର୍ଗେଟ କରିନଥିଲେ, ଯାହା ଏଇ କିଛି ଦିନ ଭିତରେ ଦେଖିବାକୁ ମିଳୁଛି।
ସେଇ କଥା ହିଁ ଆମେ ଆଲୋଚନା କରୁଥିଲେ। କେବେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରନ୍ତି ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରମନ୍ତ୍ରୀ ମାନଙ୍କୁ ଟାର୍ଗେଟ କରନ୍ତି ନାହିଁ। ତ ବର୍ତ୍ତମାନ ଆମେ ସେଇଥିପାଇଁ କହିଲେ ଯେ ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଦଳ ଗୋଟେ ଟ୍ରାନଜିସନ ଫେଜରେ ଅଛନ୍ତି, ଗୋଟେ ପରିବର୍ତ୍ତନଶୀଳ ମଧ୍ୟରେ ରହିଛନ୍ତି। ବିଜେଡି ବର୍ତ୍ତମାନ ଦେଖୁଛି।
ଯେ ନବୀନ ପଟ୍ଟନାୟକ ଏଟା ତାଙ୍କର ମାନେ ଷଷ୍ଠ ପାଳି ପାଇଁ ସେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ତ ନବୀନ ପଟ୍ଟନାୟକ ବ୍ରାଣ୍ଡ ନବୀନ ନେଇକରି ସେମାନେ ଯେତେ ଆଗକୁ ଯାଇପାରିବେ ଶେଷ ଚେଷ୍ଟା କରୁଛନ୍ତି ଯୋଉ ୟଙ୍ଗ ବ୍ରିଗେଡ ଅଛନ୍ତି। ଏବଂ ବିଜେପି ଦେଖୁଛି ଯେ ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନେ ଆଗକୁ ଯାଇପାରୁନାହାନ୍ତି ଏବଂ ଯଦି ସେମାନେ ଫାୟାରିଂ ଲାଇନକୁ ନବୀନ ପଟ୍ଟନାୟକ ନ ଆଣୁଛନ୍ତି, ଲୋକ ବିଶ୍ୱାସ କରୁନାହାନ୍ତି ଯେ ଏମାନେ ପଲିଟିକାଲ ରାଇଭାଲ ବୋଲି, ଏମାନଙ୍କ ଭିତରେ କିଛି ଅଛି ବୋଲି ଗୋଟେ ଆଜି ପର୍ଯ୍ୟନ୍ତ ବିଶ୍ୱାସ ହେଇ ରହିଛି ଲୋକମାନଙ୍କର। ଲୋକମାନଙ୍କର ସେ ଯୋଉ ବିଶ୍ୱାସ ରହିଛି ଯେ ତଳ ସ୍ତରରେ ଏମାନେ ଲଢେଇ କରୁଛନ୍ତି, ଉପର ସ୍ତରରେ ଭଲ ସମ୍ପର୍କ ଅଛି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ନିଜକୁ ପୋଜିସନ କରିବା ପାଇଁ ଏଗେନଷ୍ଟ ଇଚ୍ ଅଦର, ପରସ୍ପର ପ୍ରତିପକ୍ଷରେ ରହିକିରି ଏବଂ ସଚ୍ଚା ଭାବରେ ରହିଛନ୍ତି ବୋଲି ଏଇ ବାର୍ତ୍ତା ଦବା।
ଆଉ ଇଏ ସାର୍ ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଇଏ 2024 ନିର୍ବାଚନ କିନ୍ତୁ ସବୁ ନିର୍ବାଚନଠୁ ଭିନ୍ନ ହେବାକୁ ଯାଉଛି, ଗୋଟେ ବଡ ଫାଇଟ୍ କିନ୍ତୁ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।